ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ମୁଁ ଜାଣିଛି ତୁମେମାନେ ମୋର ଗପ ଶୁଣିବାକୁ ଅନେଇ ବସିଥିବ। କ'ଣ ଗୋଟେ ନୂଆ ଗପଟେ ଆରମ୍ଭ କରିବା କି? ପିଲାବେଳେ ଆଗରୁ ଲାଇନ୍ ନଥିଲା ବେଳେ ଗୀତ ଗାଇବା, ଗପ କହିବା, ମାନସାଙ୍କ ପଚାରିବା ଏବଂ ଅନ୍ଧାରରେ ଲୁଚାଲୁଚି ଖେଳିବାକୁ ଭାରି ମଜା ଲାଗେ। ଆଜି ସେ ଯୁଗ ନାହିଁ କି ସେ ଗପ ବି ନାହିଁ କି କାହା ପାଖରେ ବସି କଥା ପଦେ ହେବାକୁ ସମୟ ବି ନାହିଁ। ଚାଲ, ଆଜି ତୁମକୁ ଗୋଟେ ଫେଡ଼ାଣ, ଫେଡ଼ାଣ ମାନେ କ'ଣ ଜାଣିଛ? ସବଟ୍ରାକ୍ସନ୍ କେମିତି କରି କରି ଗପଟି ଗୀତ ଆକାରରେ କୁହାଯାଇଛି ଶୁଣିବା। ତେବେ ଗପଟିର ନାଁ ହେଲା ମାଛଆଣିଥିଲିଚଉଦ। ନିହାତି ମଫସଲ ଗାଁଟିଏ। ଗାଁଟିର ନାଁ କଙ୍କଡ଼ାଖିଆ। ସେଥିରେ ଥାଆନ୍ତି ବୁଢ଼ାଟିଏ ଆଉ ବୁଢ଼ୀଟିଏ। ପିଲାପିଚିକା ବୋଲି କେହି ନାହିଁ। ଯାହା ମାଣେ ଗୁଣ୍ଠେ ଜମି ଅଛି, ସେଇଥିରୁ ଦୁହେଁ ଫସଲ କରି ଚଳନ୍ତି। ବାଡ଼ିରୁ ଶାଗ ମୁଗ ଦରାଣ୍ଡି ଦରାଣ୍ଡି ସକାଳେ ଆଉ ସଞ୍ଜବେଳେ ଭାତ ସାଙ୍ଗକୁ ତିଅଣ କରି ଖାଆନ୍ତି। ହେଲେ ବୁଢ଼ା ବୁଢ଼ୀ ଦୁଇଜଣଙ୍କର ଆଇଁଷକୁ ଟିକେ ଟକ, ଭାରି ସୁଆଦ ଲାଗେ ଆଇଁଷ। କେଉଁଠୁ ମାଛଟେ କି ଶୁଖୁଆଟେ ଟିକିଏ ମିଳିଗଲେ ପେଟ ପୂରେଇ ଭାତ ଗଣ୍ଡେ ଖାଆନ୍ତି। ଏମିତି କେତେଦିନ ଗଡ଼ିଗଲା। ସୁରୁଖୁରୁରେ ବୁଢ଼ା ବୁଢ଼ୀ ସଂସାର କରି ବଗ ବଗୁଲିଙ୍କ ପରି ଚଳନ୍ତି। ବର୍ଷା ଦିନ ଥିଲା। ଚାରିଆଡ଼େ ପାଣି ପଚପଚ। ବିଲମାଳରେ ହିଡ଼ ଭାଙ୍ଗି ପାଣି ବୋହିଯାଉଛି। ସମସ୍ତଙ୍କ ବିଲରେ ଭରପୁର ପାଣି। ଠିକ୍ ସେଇ ସମୟରେ ବୁଢ଼ା ବୁଢ଼ୀଙ୍କ ଭିତରେ କ'ଣ ଗୋଟେ କାରଣରୁ ଭାରି ଜୋରେ ଝଗଡ଼ା ଲାଗିଲା। ସାଙ୍ଗେ ସାଙ୍ଗେ ଦୁହିଁଙ୍କ ଭିତରେ ଅପଡ଼, କଟି ପକାପକି ହେଲେ। କେହି କାହାକୁ ଦେଖିକି କଥା ବି କହିଲେନି। କିନ୍ତୁ କାହିଁକି କେଜାଣି ସେଇଦିନ ବୁଢ଼ୀର ମାଛ ଖାଇବାକୁ ଭାରି ମନ ବଳିଲା। କ'ଣ କରିବ, ଘରେ ତ ଆଉ କେହି ନାହାନ୍ତି, କାହାକୁ କହିବ? କିନ୍ତୁ ବୁଢ଼ା ତ ତା ମନ କଥା ଟିକେ ଜାଣେ। ସିଏ କ'ଣ କଲା, ମାଛ ଧରିବାକୁ ବିଲକୁ ଗଲା। ବୁଢ଼ା ତାପରେ ବିଲ ଭିତରକୁ ଗଲା। ବିଲ ଭିତରେ ଯାଇ ଗୋଟିଏ ପରେ ଗୋଟିଏ ମାଛ ଧରିଲା। ଦେଖିଲା 14ଟା ମାଛ ସିଏ ପାଇଛି। ତାପରେ ବୁଢ଼ାର ମନ ଭାରି ଖୁସି। ସିଏ ପୁରା ଆନନ୍ଦରେ କାଦୁଅରେ ନସରପସର ହୋଇ ଘର ଆଡ଼କୁ ଧାଇଁଲା। ଆଉ ଇଆଡ଼େ ବୁଢ଼ୀ ଭାତ ଗଣ୍ଡାଏ ରାନ୍ଧି ବୁଢ଼ାକୁ ଅନେଇ ବସିଛି, କୁଆଡ଼େ ଗଲା ଚାହିଁ ବସିଛି ସିଏ। ଏତେବେଳେ ବୁଢ଼ା ଘରେ ପହଞ୍ଚି ଅଗଣାରେ ତାକୁ ମାଛ ଦେଲା। ବୁଢ଼ୀ ତ କଥା କହୁନି। ତାପରେ ବୁଢ଼ୀକୁ ଦେଖେଇଲା ଭଳି କହିଲା କାନ୍ଥ ବାଡ଼କୁ ଅନେଇକିରି, କିଏ ଯଦି ଏତକ ଆମ୍ବିଳ ବେସର ଟିକେ କରିଦିଅନ୍ତା, ତେବେ ପେଟ ପୂରେଇ ଆଜି ଗଣ୍ଡାଏ ଭାତ ଖାଆନ୍ତା। ସଙ୍ଗେ ସଙ୍ଗେ ବୁଢ଼ୀ ବାରିଆଡ଼କୁ ମୁହଁ କରି କହିଲା, କିଏ କ'ଣ ମନା କରୁଛି? ଖାଇବା ଲୋକ ସିନା ସଅଳ ସଅଳ ଲୁଗା ବଦଳି ଆସିଲେ ହେବ, ତାହେଲେ ଯାଇକି ମୁଁ ରାନ୍ଧିକି ଖାଇବାକୁ ଦେବି। ତେଣୁ ବୁଢ଼ା ଗଲା ତେଲ ଟିକେ ଲଗେଇ ଗାଧୁଆ ପାଧୁଆ ହୋଇକି ଆସିବ। ବୁଢ଼ୀ ତରତର ହୋଇ ମାଛ ରାନ୍ଧି ବସିଲା। ବୁଢ଼ୀ ମାଛ ରାନ୍ଧିଲା ପରେ ଭାବିଲା, କହିଲା, କେଜାଣି ମାଛରେ ଠିକ୍ ଲୁଣ ପାଇଛି ନା ନାହିଁ, ଟିକିଏ ପାଟିରେ ପକେଇ ଦେଖେ। ବୁଢ଼ୀ ତାପରେ ମାଛ ଟିକେ ଆଣି ଚାଖି ବସିଲା। ବଡ଼ ସୁଆଦିଆ ତରକାରୀ ହେଇଛି। ଆଉ ଟିକିଏ ଆଉ ଟିକିଏ କରି ଚାହୁଁ ଚାହୁଁ କଡ଼େଇ ଖାଲି। ଶେଷକୁ ଯାହା ଲାଞ୍ଜ ଖଣ୍ଡେ ଆଉ ମୁଣ୍ଡ ଟିକିଏ ବଳିଛି, ଆଉ ଅଳ୍ପ ଟିକିଏ ଝୋଳ। ତାପରେ ବୁଢ଼ୀ କ'ଣ କରିବ? ବୁଢ଼ା ଆସିବ ଖାଇବାକୁ, ତାହେଲେ ତାକୁ କେମିତି କ'ଣ କହିବ? ଦମ୍ଭ ଧରି ଅପେକ୍ଷା କଲା ବୁଢ଼ାକୁ। ବୁଢ଼ା ଗାଧେଇକିରି ଆସିଲା, ପହଞ୍ଚିଲା ଖାଇବାକୁ। ବୁଢ଼ୀ ଭାତ ସାଙ୍ଗକୁ ଲାଞ୍ଜ ଖଣ୍ଡେ ଆଉ ଝୋଳ ଟିକେ ବାଢ଼ିଦେଲା। ତାପରେ ବୁଢ଼ା କହିଲା, ଇଏ କ'ଣ, 14ଟା ମାଛରୁ ଖଣ୍ଡେ ମାତ୍ର ଲାଞ୍ଜ? ଖାଇବାକୁ ସିନା ବସିଥାଏ ବୁଢ଼ା, ଇଆଡ଼େ ଗରଗର ହେଉଥାଏ। କଥା ତ କହୁନି ବୁଢ଼ୀକୁ। ମନେ ମନେ ଖାଲି କହୁଥାଏ, ମାଛଆଣିଥିଲିଚଉଦ, ମାଛଆଣିଥିଲିଚଉଦ। ତାପରେ ବୁଢ଼ୀ ସାଙ୍ଗେ ସାଙ୍ଗେ କହିଲା, କିଏ କ'ଣ କରିବ, ଯୋଡ଼ିଏ ଗଲେ ବଉଦ। ତାପରେ ବୁଢ଼ା କହିଲା, ମ ବାକି ତ ରହିଲେ 12। ବୁଢ଼ୀ କହିଲା, ହଉ, ଯୋଡ଼େ କଲି କାରବାର ହେଲା ଯେ ଆଉ ତ ରହିଲେ 10, ଯୋଡ଼େ ହେଲେ ଖସ ମସ। ହଉ, ତେବେ ବାକି ରହିଲେ 8। ବୁଢ଼ୀ କହିଲା, ମଲା ମଲା, ଯୋଡ଼ିକେ କିଣିଲି କାଠ। ତାପରେ ପୁଣି ବୁଢ଼ା କହିଲା, ଆଉ ତ ରହିଲେ 6। ବୁଢ଼ୀ କହିଲା, ଇଏ କେମିତିକା କଥା ମ, ଯୋଡ଼େ ସାଇ ପଡ଼ିଶାକୁ ଦିଅ। ତାପରେ ହଉ, ଆଉ ତ ରହିଲେ 4, ହଁ, ଧୋଉ ଧୋଉ ଗଲେ ବାହାରି। ତେବେ ଆଉ ତ ରହିଲେ 2। ବୁଢ଼ୀ କହିଲା, ଗୋଟିଏ ନେଲା ବିଲେଇ। ଶେଷକୁ ବୁଢ଼ା ସବୁ ବୁଝିପାରିଲା ପରେ କହୁଛି, ଆଉ ତ ରହିଲା 1। ବୁଢ଼ୀ କହିଲା, ହେଇଟି ଦେଖୁନ ଦେଖ।
ତୁମ ପାଇଁ ଦେଲି ଲାଞ୍ଜ ଖଣ୍ଡିକ, ମୋ ପାଇଁ ରଖିଛି ବେକ। ଶେଷ ପଦକରେ ବୁଢ଼ା ବୁଢ଼ୀଙ୍କର ଅପଡ଼ ଫିଟିଗଲା। ସେଦିନଠୁ କୌଣସି କାରଣରୁ ବୁଢ଼ା ବୁଢ଼ୀଙ୍କ ଭିତରେ କଳିଗୋଳ ଲାଗିଲେ ବୁଢ଼ୀ ବୁଢ଼ାକୁ କହେ, ମାଛଆଣିଥିଲିଚଉଦ। ତେଣୁ ପିଲାମାନେ, ତୁମମାନଙ୍କୁ ଗପଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠାଇବେ। ଆଉ ତୁମେମାନେ କେମିତି ଜାଣିଲ କୁଆଡ଼େ ସବୁ ମାଛ ଗଲେ, ସେଇଟା ବି ଲେଖି ପଠାଇବ।
ଧନ୍ୟବାଦ।